ବାପା, ମୁଁ ଜୀବନ ସାରା ତୁମ ଉପରେ ବୋଝ ହେବାକୁ ଚାହୁଁନାହିଁ। ଏଥର ମୁଁ କୌଣସି ଭୁଲ କରିନାହିଁ। ମୁଁ ଏଇ ଜୀବନକୁ ଆଉ ପସନ୍ଦ କରୁନି। ସେମାନେ ମୋତେ ମାନସିକ ନିର୍ଯାତନା ଦେଉଛନ୍ତି। ମୋ ସ୍ୱାମୀ ମୋତେ ଶାରୀରିକ ନିର୍ଯାତନା ଦେଉଛନ୍ତି। ମୁଁ କେମିତି ବଞ୍ଚିବି? ଏମିତି ବଞ୍ଚିବା ଅପେକ୍ଷା ମୁଁ ସବୁଦିନ ପାଇଁ ଆରପାରିକୁ ଚାଲିଯାଉଛି। ଏମିତି କିଛି ଥିଲା ଜଣେ ବିବାହିତା ଝିଅର କଥା। ବାପା ମା ଝିଅକୁ ପାଠଶାଠ ପଢ଼ାଇ ଶିକ୍ଷିତ କଲେ। ବିବାହ କରିବା ପାଇଁ ଭଲ ବରପାତ୍ର ଖୋଜିବାରେ ଏହି ଝିଅର ବାପା ମାଙ୍କ ପାଇଁ ଭାରି ପଡ଼ିଗଲା ଯେମିତି। ଆଉ ନୁହେଁ ତ କ'ଣ ଦର୍ଶକ ବନ୍ଧୁ, ଯୌତୁକ ଜୁଇରେ ଜଳିଯାଇଛି ଆଉ ଏକ ନିରୀହ ଜୀବନ। ହଁ ଆଜ୍ଞା, ଆମେ କହୁଛୁ ତାମିଲନାଡୁର 27 ବର୍ଷୀୟ ରିଧାନ୍ୟଙ୍କ ଯନ୍ତ୍ରଣାଦାୟକ କଥା। ରିଧାନ୍ୟ ତାମିଲନାଡୁର ଜଣେ ଜଣାଶୁଣା ବ୍ୟବସାୟୀ ଅନଦୁରାଇଙ୍କ ଝିଅ ଥିଲେ। ଜଣେ ସୁନ୍ଦର, ଶିକ୍ଷିତ ଏବଂ ସ୍ୱାବଲମ୍ବୀ ଝିଅ ସେ ଥିଲେ। ତାଙ୍କ ବାପା ତାଙ୍କୁ କେବେ କୌଣସି ଜିନିଷର ଅଭାବ ହେବାକୁ ଦେଇନଥିଲେ। ବିବାହ ସମୟରେ ସେ ତାଙ୍କ ଝିଅର ସୁଖମୟ ଜୀବନ ପାଇଁ ଯୌତୁକରେ 100 ତୋଳା ସୁନା ଏବଂ 70 ଲକ୍ଷ ଟଙ୍କା ମୂଲ୍ୟର ଏକ କାର୍ ଦେଇଥିଲେ। କିନ୍ତୁ କଥାରେ ଅଛି ପରା, ଲୋଭର ଅନ୍ତ ନାହିଁ, ଯେତେ ଦେଲେ ବି କମ୍ ଲାଗିବ। ରିଧାନ୍ୟଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ଅବସ୍ଥା ଏପରି ଥିଲା। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ରିଧାନ୍ୟା ଅନଦୁରାଇଙ୍କ ଏକମାତ୍ର ଝିଅ ଥିଲେ। ଏପ୍ରିଲରେ ତାଙ୍କର ବିବାହ 28 ବର୍ଷୀୟ କଭିନ କୁମାରଙ୍କ ସହିତ ହୋଇଥିଲା। ଏହି ବିବାହ ବହୁତ ଧୁମଧାମରେ ହୋଇଥିଲା ବେଳେ ରିଧାନ୍ୟଙ୍କ ବାପା ତାଙ୍କ ଝିଅର ଖୁସି ପାଇଁ କୌଣସି କାମ ବାକି ଛାଡ଼ି ନଥିଲେ। ବିବାହରେ ଯୌତୁକ ଭାବରେ 800 ଗ୍ରାମ ସୁନା ଅଳଙ୍କାର ଏବଂ 70 ଲକ୍ଷ ଟଙ୍କା ମୂଲ୍ୟର ଏକ ଭଲଭୋ କାର୍ ଦେଇଥିଲେ। କାଭିନ ଜଣେ ଶିକ୍ଷିତ ଯୁବକଙ୍କ ପରି ଦେଖାଯାଉଥିଲେ। ତାଙ୍କ ପରିବାର ମଧ୍ୟ ବାହାରୁ ବହୁତ ସଭ୍ୟ ଏବଂ ଆଦର୍ଶ ଦେଖାଯାଉଥିଲେ। କିନ୍ତୁ ବିବାହର କିଛି ସପ୍ତାହ ମଧ୍ୟରେ ରିଧାନ୍ୟଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ବିବାହର ମାତ୍ର କିଛି ମାସ ପରେ ରିଧାନ୍ୟଙ୍କ ଶ୍ୱଶୁର ଘର ଲୋକ ଯଥା କଭିନ କୁମାର, ତାଙ୍କ ବାପା ଈଶ୍ୱର ମୂର୍ତ୍ତି ଏବଂ ମାତା ଚିତ୍ରା ଦେବୀ ରିଧାନ୍ୟଙ୍କ ଠାରୁ ଅଧିକ ଯୌତୁକ ଦାବି କରିବା ଆରମ୍ଭ କରିଥିଲେ। ଏଥିପାଇଁ ସେମାନେ ରିଧାନ୍ୟଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ରିଧାନ୍ୟ କାହା ସହିତ ନିଜର ଯନ୍ତ୍ରଣା ବାଣ୍ଟି ପାରୁନଥିଲେ। ନିଜ କୋହକୁ ନିଜ ଭିତରେ ଚାପି ରଖୁଥିଲେ। ଆଉ ଶେଷରେ ସେ ଏପରି ଏକ ପଦକ୍ଷେପ ନେଲେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ରବିବାର ସକାଳେ ରିଧାନ୍ୟ ତାଙ୍କ ଶ୍ୱଶୁର ଘରୁ ମୋଣ୍ଡିପାଲୟମର ଏକ ମନ୍ଦିରକୁ ଯିବାକୁ ବାହାନା କରିଥିଲେ। ସେ ତାଙ୍କ କାରରେ ବାହାରି ଯାଇଥିଲେ, କିନ୍ତୁ ମନ୍ଦିରକୁ ଯିବାକୁ ତାଙ୍କର ଉଦ୍ଦେଶ୍ୟ ନଥିଲା। ରାସ୍ତାରେ ସେ କାର୍ ଅଟକାଇ କୀଟନାଶକ ବଟିକା ଖାଇ ଦେଇଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକମାନେ ସେଉର ପୋଲିସକୁ ରାସ୍ତା କଡ଼ରେ ବହୁ ସମୟ ପାଇଁ ଠିଆ ହୋଇଥିବା ଏକ କାର୍ ବିଷୟରେ ସୂଚନା ଦେଇଥିଲେ। ଯେତେବେଳେ ପୋଲିସ ସେଠାରେ ପହଞ୍ଚିଲା, ସେମାନେ କାର୍ ଭିତରୁ ରିଧାନ୍ୟଙ୍କୁ ମୃତ ଅବସ୍ଥାରେ ପାଇଲେ। ତାଙ୍କ ପାଟିରୁ ଫେଣ ବାହାରୁଥିଲା ଏବଂ ସେ ନିଶ୍ୱାସ ନେବା ବନ୍ଦ କରିଦେଇଥିଲେ। ପୋଲିସ ତୁରନ୍ତ କାର୍ ଖୋଜି ବାହାର କରି ରିଧାନ୍ୟଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ସରକାରୀ ଡାକ୍ତରଖାନାକୁ ପଠାଇଥିଲା। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କିନ୍ତୁ କାହାଣୀ ଏଠି ଶେଷ ହୋଇନାହିଁ ଦର୍ଶକ ବନ୍ଧୁ। ମରିବା ପୂର୍ବରୁ ରିଧାନ୍ୟା ତାଙ୍କ ବାପାଙ୍କୁ ହ୍ୱାଟ୍ସଆପ୍ରେ ଏକ ଭଏସ୍ ମେସେଜ ପଠାଇଥିଲେ, ଯେଉଁଥିରେ ସେ ତାଙ୍କ ଶ୍ୱଶୁର ଘର ବିଷୟରେ କହିଥିଲେ, "କଭିନ ଓ ତାଙ୍କ ବାପା ମା ମୋତେ ଷଡ଼ଯନ୍ତ୍ର କରି ତାଙ୍କ ସହିତ ବିବାହ କରାଇଥିଲେ। ମୁଁ ଆଉ ସେମାନଙ୍କର ମାନସିକ ନିର୍ଯାତନା ସହ୍ୟ କରିପାରୁନାହିଁ। ମୁଁ ଜାଣିପାରୁନି ଏ ବିଷୟରେ କାହା ସହିତ କଥା ହେବି। ଯାହାକୁ କହିଲେ ସେ ମୋତେ ବୁଝାଉଛନ୍ତି ଜୀବନ ହିଁ ଏମିତି। ସେମାନେ ମୋର ପରିସ୍ଥିତି ବୁଝୁନାହାନ୍ତି। ପାପା, ତୁମେ ମଧ୍ୟ ଭାବୁଥିବ ଯେ ମୁଁ ମିଛ କହୁଛି, କିନ୍ତୁ ମୁଁ ମିଛ କହୁନି। ସମସ୍ତେ ଅଭିନୟ କରୁଛନ୍ତି ପାପା, କିନ୍ତୁ ମୁଁ ସାରା ଜୀବନ ତୁମ ଉପରେ ବୋଝ ହେବାକୁ ଚାହୁଁନାହିଁ। ଏଥର ମୁଁ କୌଣସି ଭୁଲ କରିନାହିଁ। ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି ପାପା। ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ତୁମେ ଓ ମୋ ମା ମୋ ଦୁନିଆ। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମେ ମୋର ଏକମାତ୍ର ଆଶା ଥିଲ, କିନ୍ତୁ ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ତୁମେ ଏହା ଖୋଲାଖୋଲି କହିପାରୁନାହଁ ସତ, ତଥାପି ତୁମେ ମୋତେ ଏପରି ଦେଖିପାରୁନାହଁ ମୁଁ ଜାଣିଛି। ମୁଁ ତୁମର କଷ୍ଟ ବୁଝିପାରୁଛି ପାପା। ମୁଁ ଦୁଃଖିତ। ସବୁକିଛି ସରିଗଲା। ମୁଁ ଯାଉଛି। ଏଇଠି ସରିଗଲା ରିଧାନ୍ୟଙ୍କ ଜୀବନ। ଫୁଲ ପରି ମଉଳିଗଲେ। ପୋଲିସ ତୁରନ୍ତ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ରିଧାନ୍ୟଙ୍କ ଅଡିଓ ବାର୍ତ୍ତା ଓ ତାଙ୍କ ପରିବାରର ଅଭିଯୋଗ ଆଧାରରେ କଭିନ କୁମାର, ତାଙ୍କ ବାପା ଈଶ୍ୱର ମୂର୍ତ୍ତି ଏବଂ ମାତା ଚିତ୍ରା ଦେବୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ତଦନ୍ତରୁ ରିଧାନ୍ୟଙ୍କ ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ ଥିଲା ତାହା ଜଣାପଡ଼ିବ। Bureau report, K news Odisha.